2 ମାସରୁ ଉର୍ଦ୍ଧ୍ୱ ହେବ ପାଣି ପାଇଁ ଡହଳ ବିକଳ ପ୍ରହରାଜପୁର ଗ୍ରାମବାସୀ। ଅଭିଯୋଗ ପରେ ବିଡିଓ ଓ ବ୍ଲକ ଅଧ୍ୟକ୍ଷଙ୍କ ପରିଦର୍ଶନ, ମିଳିଲା ସମାଧାନର ପ୍ରତିଶ୍ରୁତି। ସୂଚନା ମୁତାବକ, 2 ମାସରୁ ଉର୍ଦ୍ଧ୍ୱ ହେବ ପାଣି ପାଇଁ ଡହଳ ବିକଳ ଜଳେଶ୍ୱର ବ୍ଲକ ପ୍ରହରାଜପୁର ଗ୍ରାମର ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣିଲାନି ବିଭାଗ। ଅଭିଯୋଗ ପାଇ ଗ୍ରାମରେ ପହଞ୍ଚିଥିଲେ ଜଳେଶ୍ୱର ବିଡିଓ, ଲୋକଙ୍କ ସହ କଲେ ଆଲୋଚନା। ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଜଳେଶ୍ୱର ବ୍ଲକ ପ୍ରହରାଜପୁର ଗ୍ରାମରେ 2 ବର୍ଷ ପୂର୍ବେ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କରାଯାଇଥିଲା। ପ୍ରତି ଘରକୁ ପାଣି ଯୋଗାଇବା ପାଇଁ ପାଇପ୍ ମଧ୍ୟ ବିଛାଯାଇଥିଲା। ମାତ୍ର ଆବଶ୍ୟକତା ଅନୁଯାୟୀ ଲୋକେ ପାଣି ପାଇପାରୁନଥିଲେ। କେତେକ ସ୍ଥାନରେ ଅଳ୍ପ ପରିମାଣରେ ପାଣି ମିଳୁଥିଲା ବେଳେ କେତେକ ସ୍ଥାନରେ ଆଦୌ ମିଳିପାରୁନଥିଲା। ମାତ୍ର ଆଜକୁ 2 ମାସରୁ ଉର୍ଦ୍ଧ୍ୱ ହେବ ପ୍ରକଳ୍ପଟି ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଥିଲା। ଏ ସଂକ୍ରାନ୍ତରେ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଶେଷରେ ଗ୍ରାମବାସୀମାନେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବିଡିଓ ଶ୍ରୀ ଦାସ ଓ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକଙ୍କ ସହ ଆଲୋଚନା କରି ଯଥାଶୀଘ୍ର ଉକ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଉତ୍କଟ ପାନୀୟ ଜଳର ଅଭାବ ଲୋକଙ୍କ ପାଇଁ ଅସହ୍ୟ ହୋଇ ପଡ଼ିଥିଲା ବେଳେ ଯଥାଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅଭିଯୋଗ ପାଇ ବିଡିଓ ଶ୍ରୀ ଦାସ ଓ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କ ସହ ଆଲୋଚନା କରି ଯଥାଶୀଘ୍ର ଉକ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଉତ୍କଟ ପାନୀୟ ଜଳର ଅଭାବ ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ିଥିଲା ବେଳେ ଯଥାଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାମ ଉତ୍ତମ କୁମାର ଭୂୟାଁ, ପ୍ରହରାଜପୁର ଘର।
କ'ଣ ସମସ୍ୟା ହେଇଛି?
ଆଜି ସମସ୍ୟା ମାନେ ପାଣି ଟୋଟାଲି ବାହାରୁ ନାହିଁ ଆମ ଟ୍ୟାପ୍ରେ, ଆଜି ମାସେ ଉପରେ।
କ'ଣ ହେଇଛି? ମାନେ ଟ୍ୟାପ୍ରେ କ'ଣ ଅବସ୍ଥା ହେଇଛି?
ଟ୍ୟାପ୍ରେ ବାହାରୁ ନାହିଁ ଆଉ ଏକଦମ।
ପିଇବା ପାଇଁ ବହୁତ ସମସ୍ୟା ହେଉଛି।
ସମସ୍ୟା ହେଉଛି।
ଯୋଉ ବିଡିଓ ସାର୍ ଆସୁଛନ୍ତି, କ'ଣ କହିଲେ ସେ?
ସାର୍ କହୁଛନ୍ତି ଯେ ଦୁଇଟା ପାଇପ୍ ଦିଆହେଇଛି, ତାପରେ ଦେଖାଯାଉ କେରକମ ହେଉଛି, ତାପରେ ପର ଷ୍ଟେପ୍ ନେବ ଆଉ।
ପରିଚୟଟା ଦିଅନ୍ତୁ।
ମୁଁ ଭରତ ଜେନା, ପ୍ରହରାଜପୁର ଘର, ଡିପିପୁର ପଞ୍ଚାୟତ।
ସମସ୍ୟା କ'ଣ ହେଇଛି?
ସମସ୍ୟା ହେଇଛି ଯେଉଁ ପାଣିର ସମସ୍ୟା। ଏବେ ଆମ ପଞ୍ଚାୟତରେ ଯେଉଁ 1 ନମ୍ବର ପାଖରୁ 3 ନମ୍ବର ପର୍ଯ୍ୟନ୍ତ ଗୋଟେ ଟାଙ୍କିରୁ ପାଣି ଯାଉଛି। କିଏ ପୋଖରୀକି ନେଉଛି, କିଏ ସେ ପାଇପ୍ କଣା କରିକି ଚାଷ କରୁଛି, ଅଲଗା ସକେଟ ଯୋଡ଼ିକି କିଏ ତା ଘର ଟାଙ୍କି ଉପରକୁ ମୋଟର ବସଉଛି, ଟୁଲ ମୋଟର। ଟୁଲ ମୋଟରରେ ପାଣି ନେଇ ଟାଙ୍କିରେ ଲୋଡ଼ କରୁଛି ଘରେ। ତ ପିଇବା ଲୋକଙ୍କର ଏଇ ସମସ୍ୟା ଚାଲିଛି, ଯାହାଫଳରେ କି ଏଠି କେହି କିଛି ବୁଝିବାର ବି ନାହିଁ କି ଦେଖିବାର ବି ନାହିଁ। ପିଇବା ଲୋକ ହତାଶ ହେଉଛି, କିଏ ନଦୀରୁ ଆଣୁଛି, କିଏ ତା ଘର କୂଳରୁ ଯାଇକି ନେଇ ଆସୁଛି, ଏରକମ କରିକି ପିଉଛନ୍ତି ପାଣି ଆଉ।
ଗଭର୍ଣ୍ଣମେଣ୍ଟ ତରଫରୁ
ଏ ତ ତାର ଟାଙ୍କି ପାଣି ତାର କେତେବେଳେ ଯାଉଛି, କେତେବେଳେ ଫୁଟା ଫୁଟା, ସେ ଯେରକମ ବୁନ୍ଦା ପଡ଼େ ସେରକମ ପାଣି ବାହାରୁଛି, କ୍ଲିୟର ପାଣି ନାହିଁ।
ଏ ଯୋଉ ପିଇବା ପାଣି ଗଭର୍ଣ୍ଣମେଣ୍ଟ ବସିଛନ୍ତି ଲୋକମାନଙ୍କର ପିଇବା ପାଇଁ କି?
ଆରେ ଆଜ୍ଞା, ଟାଙ୍କି 2 ବର୍ଷ ହେଇଗଲା, 2 ବର୍ଷ ହେଇଗଲା କି ସବୁ ଏଇ ଦେଢ଼ ମାସ, ମାସେ ଦେଢ଼ ମାସ ହେଲା ଟାଙ୍କିରୁ ମୁନ୍ଦା ମୁନ୍ଦା ପାଣି ବାହାରୁଛି। ଆମର ଘର ପାଖରେ ପାଣି, ଟାଙ୍କି ପାଣି ଆମେ ପାଉନାହୁଁ ଏକଦମ ଟୋଟାଲ।
ଗୁଡ୍ ମର୍ଣ୍ଣିଂ ବାଲେଶ୍ୱର ଓ ମୟୂରଭଞ୍ଜବାସୀ। ଆପଣମାନେ ସୁସ୍ଥ ଓ ସତେଜ ହେବାକୁ ଚାହାନ୍ତି କି? ଆପଣମାନେ ଶୁଦ୍ଧତା ଉପରେ ବିଶ୍ୱାସ କରନ୍ତି କି? ତେବେ ଶୁଦ୍ଧ ଓ ସତେଜ ପିଅନ୍ତୁ, ଫୁର୍ତ୍ତି ରୁହନ୍ତୁ। ତୋଆ ମିଲ୍କ ପିଅନ୍ତୁ, ଆମ ଗାଁର କ୍ଷୀର। ତୋଆ ମିଲ୍କ, ଆମ ଗୁହାଳର କ୍ଷୀର। ନଗଦ ନିଅନ୍ତୁ, ନଗଦ ପିଅନ୍ତୁ।
ତୋଆ ମିଲ୍କ, ତୋଆ ମାନେ କ୍ଷୀର।